ଇଣ୍ଡିଆ ବନ୍ଧୁ ମା ନା ବାଲା ମୋର ସବୁ ଖୋଲା। ଅଜା ନା ବନ୍ଧୁଆ, ଘରେ ନାହିଁ ଗେଣ୍ଡିଆ, କିନ୍ତୁ ବିଡ଼ି ଡିଆସିଲି ମୋର ହେଉଛି ବନ୍ଦିଆ। ଆଉ କାହିଁ କାହା କଥା ଶୁଣିବା? ଆଉ ବୁଢ଼ା ବୁଢ଼ୀଙ୍କ କଥା ଶୁଣିଲେ ଟିକେ କାନ୍ଦିଆ। ଛୋଟ ପିଲା ମୋ ଗୁରୁ, କୁକୁର ମୋ ଠାକୁର, ମଝିରେ ଯିଏ ରହିଲେ ବେକାର। ଆଉ ଏଇଣିକା ତ ଲାଗିଛି ସରକାର, ଯିଏ ଦେବ ବିୟର ତାର କାମ ଜୋର, ନହେଲେ ନାହିଁ ତାକୁ ନଗା ପାହାର।
ଏପଟେ ପରିଚୟ ଦେଲେ।
ମୋ ନାଁ ଅରୁଣ କୁମାର ଶତପଥୀ, ମୋ ବାପାଙ୍କ ନାଁ କୃପାସିନ୍ଧୁ ଶତପଥୀ।
ଆଚ୍ଛା।
ଘର ଏ କରଞ୍ଜ।
ଆଚ୍ଛା, ଏ ଯେଉଁ ଆମେ ଦେଖୁଛୁ ଆପଣ ବେଗ୍ କାନ୍ଧରେ ରେଡ଼ିଓ ପକେଇଛନ୍ତି, ବ୍ୟାଗ୍ ପକେଇଛନ୍ତି, ଏ ଯେଉଁ ବାବା ବେଶ, ଏହାର କ'ଣ? ଆପଣ ବୁଲୁଛନ୍ତି ଚାରିଆଡ଼େ ଖାଲି ପାଦ ଏମିତି ଚାଲନ୍ତି?
ଆଜ୍ଞା।
କାହିଁକି ଆପଣ କ'ଣ ପାଇଁ ଏମିତି ଚାଲୁଛନ୍ତି?
ଆଉ କ'ଣ କରିବି, ଘର ପାଖରେ ତ ସବୁ ଶତ୍ରୁତା।
ଆଚ୍ଛା।
ଆଉ କାହାକୁ କ'ଣ କହିବି? ଘରର କିଛି ତ ଘଟଣା ନାହିଁ। ଇନ୍ଦିରା ଆବାସ ମିଳିଥିଲା 2099 ମସିହାରେ ମିଳିଥିଲା।
ଆଚ୍ଛା।
ସେ ତାର ଏଇଖା ପଡ଼ିକି ଝଡ଼ୁଛି।
ଆଚ୍ଛା।
ଆପଣ ଏବେ ବି ଉଠେଇଲେ ଫଟୋ ଚଳିବ।
ଆଚ୍ଛା।
ଦେଖିବେ। ଆଉ ପଇସାଟିଏ ନାହିଁ ପାଖରେ, ଆଉ ଖାଲି ଚାହା ବିଡ଼ି ଖାଉଛି।
ଆଚ୍ଛା।
ଆଉ ଡକ୍ଟର ସାର୍ ଏ ଯେଉଁ ରାଜଦାସ କଟକ ଫେରେଇ ଦେଲେ, କହିଲେ ନୋ ଡେଟ୍। ଏ ପିନ୍ଧିଛି ପୁରା ପ୍ୟାଣ୍ଟ କାଟିକିରି ହେଇ।
ଆଚ୍ଛା।
ଏଇ ଦେଖନ୍ତୁ।
ଆଚ୍ଛା।
କହିଲା ନୋ ଡେଟ୍।
ଆଚ୍ଛା।
ସେଇଠୁ ମୋର ଉପରବାଲାର ତ ନିର୍ଦ୍ଦେଶ।
ଆଚ୍ଛା।
ସେଇଠୁ ଆଉ ବାଳ କାଟିଲିନି, ରଖିଲି ନିଶ।
ଆଚ୍ଛା।
ସେଇଠୁ ଯୋଉଠି ଯୋଉଠି ହସ ସେଇଠି ବସ।
ଆଚ୍ଛା।
ଯିଏ ମୁହଁ କଲେ ସାଡ଼କୁ ବାବା ଚାଲିଲା ଆଡ଼କୁ।
ଆଚ୍ଛା।
କିନ୍ତୁ ନାଁ ହେଲା ବାଜି। ମୋ ସଜ ଘରେ ଅଛି ଅଧା।
ଆଚ୍ଛା।
କିନ୍ତୁ ରାତି ହେଲେ ବାଡ଼ି, ଦିନରେ ଗୋଟେ ଖଣ୍ଡିଆ ଗାଡ଼ି, ତାକୁ ଗଡ଼େଇକି ଏ ବେଗଟା ଧରିକି ଯିବି। ବାକ୍ସ ଚୋରି କରି ନେଇଗଲେ।
ଆଚ୍ଛା।
ଆମର ଇନ୍ଦିରା ଆବାସ କାର୍ଡ଼ ଫାର୍ଡ଼ ସବୁ ଏଠି ରହିଛି ସବୁ।
କେମିତି କ'ଣ ଚଳୁଛନ୍ତି?
ଚଳିବାଟା ମୋର କ'ଣ, ମୁଁ ଚାହା ବିଡ଼ି ଖାଉଛି, ମୋ ସ୍ତ୍ରୀର ଚାଉଳ ଅଣ୍ଡା ମିଳୁଛି।
ଆଚ୍ଛା।
ସିଏ ତାର ଭାତ ଅଣ୍ଡା ରୋଷେଇ କରୁଛି, ତାର ସେ ଏକୁଟିଆ ଖାଉଛି।
ଆଚ୍ଛା।
ଆଉ ଝିଅ ତିନିଟା ବାହାଘର ସବୁ ପାଇଯାଇଛି।
ଆଚ୍ଛା।
ଆଉ ମାଗି ମୁଗିକିରି ବ୍ରତ ଘର ଚଳେଇଦେଲି।
ରେଡ଼ିଓ କାହିଁ ଭଲ ପାଉଛନ୍ତି?
ରେଡ଼ିଓଟା ମୁଁ ଭଲ ପାଏ କ'ଣ, କାହା କଥା କାନରେ ପୁରେଇବିନି।
ଆଚ୍ଛା।
ଆଉ ବାଜିଲା ମୋର ସେଇ କଥାରେ ଚାଲିଲି, କାହା ସହିତ ଦୁଃଖ ସୁଖ ନାହିଁ। ଏ କେମିତି ଲାଗୁଛି ଆପଣ ଟିକେ ଶୁଣନ୍ତୁ। ନା, ଏଇଟା
ଆଚ୍ଛା।
ରେଡ଼ିଓ ସବୁବେଳେ ବାଜୁଛି?
ରେଡ଼ିଓ ସବୁବେଳେ ବାଜୁନି, ତାର ଟାଇମ୍ ନେଇକିରି ବାଜିବ।
ଆଜିକାଲି ତ ଟେଲିଭିଜନ ଯୁଗ, ଟେଲିଭିଜନ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମୋବାଇଲରେ ଅଛି, ମୋବାଇଲ ଦେଖୁଛନ୍ତି। ଆପଣ କାହିଁ ଆପଣେଇଲେ ରେଡ଼ିଓକୁ? କେତେ ଦିନ ଧରି ରେଡ଼ିଓ?
ରେଡ଼ିଓ 96 ମସିହା ବମ୍ବେରୁ ଆଣିଥିଲି ଚୋର ବଜାରରୁ।
କେତେ ଟଙ୍କାରେ କିଣିଥିଲେ?
ତାକୁ ହେଇଥିଲା 55 ଟଙ୍କା।
55 ଟଙ୍କାରେ କିଣିଥିଲେ।
ଚୋର ବଜାରରୁ। ଆଗରୁ ଆଣିଥିଲି କାଳିଘାଟିରୁ ଆଣିଥିଲି 85 ମସିହାରେ। କାଳିଘାଟି ଯାଇ ବାଟଣ ବାଟୁଥିଲି, ରୋଷେଇଆଙ୍କ ପାଖରେ ମାନେ ରହିଥିଲି। ଆଉ ଏପଟେ ଯାଇ ସବୁ ସିକ୍ୟୁରିଟି ହେଇଥିଲି।
ଏବେ ବାବା ହେଇଛନ୍ତି।
ଆଉ ସବୁ ଏବେ ବାବା ନୁହଁ, ମୁଁ କେବଳ ନିଶ ରଖିଛି। ଏଇ ଯେଉଁ ଟାକୁଆ ଗାଲ ଅବାଗିଆ ଦେଖାଯିବ, ତାପରେ କ୍ଷୀର ହେଲା ବେଳକୁ କାଟି ହେଇଯାଉଛି, ସେଇଟା ରକ୍ତ ବୋହିବ, ଖାଇବା ନାହିଁ। ଫିଗର ପଏଣ୍ଟ ଯାଉନି, ହାତ ଘଷିକି ଇଏ କରୁଛି। ବ୍ୟାଙ୍କରେ ଯେଉଁ 500 ଟଙ୍କା ଭତ୍ତା ଦେଉଛନ୍ତି, ସେ ଭତ୍ତା ବି ଦେଲେନି 6 ମାସ କରି ସବୁ।